This video is powered by Prasad Jewelers.
Lakhanpur ବ୍ଲକର ମହୋତ୍ସବ ତିହାର ଲାଗି ଲଖନପୁର ତି ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେଇଯାଇଛି। ସେଥି ସୁରେଶ ପୂଜାରୀଙ୍କର ପ୍ରତିନିଧି ରଘୁନନ୍ଦନ ପଣ୍ଡା ସାଙ୍ଗେ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେ ଶୋଭାଯାତ୍ରାତି ଲଖନପୁରର ସବୁ ପ୍ରସିଦ୍ଧ ମନ୍ଦିରକେ ଯାଇକରି ସେନୁ କଲସ ଆନିକରି ତିହାର ପଡ଼ିଆତି ରଖାଯାଇଥିଲା। ବାଗଡିହି ଫାଣ୍ଡି ରଙ୍ଗିଆ ଟିକରାର ପ୍ରକାଶ ସୁନାନୀଙ୍କର ଘରେ ପଶିକରି କେହି ଦୁର୍ବୃତ୍ତ ନଗଦ 90,000 ଟଙ୍କା ଆଉ 3 ଭରି ଓଜନର ସୁନା ଚୋରି କରି ନେଇଥିବାର ବାଗଡିହି ଥାନାତି ଅଭିଯୋଗ ହେଇଛେ। ତାଙ୍କର ଘରେ ମିସ୍ତ୍ରୀମାନେ କାମ କରୁଥିଲେ। ସେମାନେ ଗଲା ପରେ ରାତିତି ଏହି ଘଟଣା ଘଟିଛେ। ଝାରସୁଗୁଡ଼ାତି ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଲାଗି ଗୋଟେ ପ୍ରସ୍ତୁତି ଆଉ ସମୀକ୍ଷା ବୈଠକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟତି ଅନୁଷ୍ଠିତ ହୋଇଯାଇଛି। ଇତି ସିଡିଏମ୍ଓ ଡକ୍ଟର ମହେଶ ମୋହନ ପଣ୍ଡା ସାଙ୍ଗେ ଜିଲ୍ଲାର ସବୁ ଚିକିତ୍ସା ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ପରିବହନ ବିଭାଗ ଆଡ଼ୁ ଏଲ୍ଏନ୍ କଲେଜନୁ ଗୋଟେ ଟ୍ରାଫିକ୍ ସଚେତନତା ର୍ୟାଲି ବାହାରିଥିଲା। ସେଟା ଏଲ୍ଏନ୍ କଲେଜନୁ ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ତକ୍ ଆସିଥିଲା ଆଉ ଫେର୍ କଲେଜକେ ଘୁଞ୍ଚି ଯାଇଥିଲା। ତାକେ ଝାରସୁଗୁଡ଼ା ଆରଟିଓ ଦୀନବନ୍ଧୁ ଶୁଣ୍ଢି ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ସେଥି କଲେଜର ସବୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟକେ 1 ଏକର 16 ଡିସମିଲ ଜମିର ଆରଓଆର୍ ପ୍ରଦାନ କରିଛନ୍ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ାର ମହିଳା ମହାବିଦ୍ୟାଳୟ ନାଁଥି ଜମି ନାଇଁ ଥାଇ, ସେଥିଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ସେ ଅନୁରୋଧକେ ରକ୍ଷା କରି କରି ଆଜ୍ 1 ଏକର 16 ଡିସମିଲର ଆରଓଆର୍ ଦିଆଯାଇଛି। ବ୍ରଜରାଜନଗର ଏମସିଏଲ୍ ଇବ୍ ଭ୍ୟାଲି ସମଲେଶ୍ୱରୀ ଖୁଲାମୁହଁ ଖଣିର ଫିନାନ୍ସ ମ୍ୟାନେଜରକେ ଲାଞ୍ଚ ନେଲା ବେଲେ ଧରିଛେ ସିବିଆଇ। ରାଉରକେଲା ସିବିଆଇ ବ୍ରାଞ୍ଚ ସମଲେଶ୍ୱରୀ ଖୁଲାମୁହଁ ଖଣିର ଫିନାନ୍ସ ମ୍ୟାନେଜର ରାଜେଶ ବୁଡ଼ିଦା ବିଲ୍ ପାସ୍ କରିଦେବା ନାଁଥି ଠିକାଦାରନୁ ପଇସା ନେଲା ବେଲେ ଧରା ପଡ଼ିଥିଲେ। ସିବିଆଇ ତାଙ୍କୁ ଗିରଫ କରି କରି ପଇସାକେ ବି ଜବତ କରିଛେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिजाइन्स। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।